କେଦାରନାଥରେ ହେଲିକପ୍ଟର କ୍ରାସ୍, 6 ମୃତ। ତୀର୍ଥଯାତ୍ରୀଙ୍କୁ ନେଇ କେଦାରନାଥ ଦୁର୍ଘଟଣାଗ୍ରସ୍ତ। ତେବେ ଦୁର୍ଘଟଣାରେ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ସୂଚନା ମିଳୁଛି। ପାଇଲଟ ସମେତ 6 ଜଣଙ୍କର ମୃତ୍ୟୁ ହୋଇଛି। ଖରାପ ପାଣିପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ଆଶଙ୍କା କରାଯାଉଛି। କେଦାରନାଥ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟର। ଘଟଣାସ୍ଥଳରେ ପୋଲିସ ଏବଂ ଏସଡିଆରଏଫ୍ ଟିମ୍ ରହିଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର କୁହାଯାଉଛି, ଉତ୍ତରାଖଣ୍ଡ କେଦାରନାଥରେ ହେଲିକପ୍ଟର କ୍ରାସ୍ ହୋଇଛି, 6 ଜଣ ମୃତ୍ୟୁବରଣ କରିଛନ୍ତି, ଯାହା ବର୍ତ୍ତମାନର ସୂଚନା ମିଳୁଛି। ତୀର୍ଥଯାତ୍ରୀଙ୍କୁ ନେଇ ଏହି ହେଲିକପ୍ଟରଟି କେଦାରନାଥ ଅଭିମୁଖେ ଯାଉଥିଲା, ତେଣୁ ସେଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ଦୁର୍ଘଟଣାରେ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ସୂଚନା ମିଳୁଛି। ପାଇଲଟ ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଖରାପ ପାଣିପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ଆଶଙ୍କା କରାଯାଉଛି। କେଦାରନାଥ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ହେଲିକପ୍ଟର। ଘଟଣାସ୍ଥଳରେ ପୋଲିସ ଏବଂ ଏସଡିଆରଏଫ୍ ଟିମ୍ ବର୍ତ୍ତମାନ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏକ ପ୍ରକାରର। କିନ୍ତୁ ଯାହା ବର୍ତ୍ତମାନର ବଡ଼ ଖବର କୁହାଯାଉଛି, କେଦାରନାଥରେ ହେଲିକପ୍ଟର କ୍ରାସ୍ ହୋଇଛି। ଉତ୍ତରାଖଣ୍ଡ କେଦାରନାଥରେ ହେଲିକପ୍ଟର କ୍ରାସ୍ ଫଳରେ 6 ଜଣଙ୍କର ମୃତାହତ ହୋଇଥିବା ସୂଚନା ମିଳୁଛି। ତୀର୍ଥଯାତ୍ରୀଙ୍କୁ ଏହି ହେଲିକପ୍ଟରଟି କେଦାରନାଥ ଅଭିମୁଖେ ନେଇ ଯାଉଥିଲା, ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି। ତେବେ ଦୁର୍ଘଟଣାରେ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ସୂଚନା ବର୍ତ୍ତମାନ ସୁଦ୍ଧା ଯାହା ହସ୍ତଗତ ହୋଇଛି ଏବଂ ପାଇଲଟ ସମେତ 6 ଜଣଙ୍କର ମୃତ୍ୟୁ ସୂଚନା ମିଳୁଛି। ଖରାପ ପାଣିପାଗ ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଉତ୍ତରାଖଣ୍ଡ କେଦାରନାଥରେ ହେଲିକପ୍ଟର କ୍ରାସ୍ ହୋଇଥିବା ସୂଚନା ମିଳୁଛି ଏବଂ 6 ଜଣଙ୍କର ମୃତାହତ ହୋଇଥିବା ମଧ୍ୟ ସୂଚନା ମିଳୁଛି ଏବଂ ଯାହା କୁହାଯାଉଛି ଯେ ଖରାପ ପାଣିପାଗ ଯୋଗୁଁ ଏଭଳି ଦୁର୍ଘଟଣା ହୋଇଛି। ତେଣୁ 6 ଜଣଙ୍କର ମୃତାହତ ହୋଇଥିବା ଯାହା ସୂଚନା ମିଳୁଛି, ତେଣୁ ଆଗକୁ ଆହୁରି ମଧ୍ୟ ବଢ଼ିପାରେ ଏହି ସଂଖ୍ୟା କୁହାଯାଇପାରିବ କି?
ଦେଖନ୍ତୁ, ଯାହା ଆପଣଙ୍କର ନ୍ୟୁଜ ମାଧ୍ୟମରେ ଆମେ ଦେଖୁଛୁ, ଆପଣଙ୍କର ଯୋଉ ହେଲିକପ୍ଟରଟି ସେଠି ଆପଣଙ୍କର କ୍ରାସ୍ ହେଇଛି, ସେଠି କେତେ ଜଣ ପ୍ୟାସେଞ୍ଜର ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନି ଏବଂ ଆପଣଙ୍କର ୱେଦର ପୁରା କ୍ଲାଉଡି ଅଛି, ମେଘୁଆ ପାଗ ରହିଛି ଏବଂ ଆପଣଙ୍କର ସେଠି ଭିଜିବିଲିଟି ବି ବହୁତ ଲେସ୍ ରହିଛି। ଦ୍ୱିତୀୟ କଥା ହଉଛି ଆପଣଙ୍କର କମ୍ପ୍ଲିଟଲି ହିଲି ଏରିଆ ଅଛି ଏବଂ ଫୁଲ ଅଫ ବିଭିନ୍ନ ପ୍ରକାର ଟ୍ରି ଅଛି ଏବଂ ପୁରା ଘଞ୍ଚ ଜଙ୍ଗଲ ଯୋଉଟା ସେଠି ଅଛି ଏବଂ ସେଠି ବର୍ତ୍ତମାନ ଡିଟେକ୍ଟ କରିବା ଯେ କୋଉଠି ପଡିଛି ଆପଣଙ୍କର କ୍ରାସ୍ ହେଲା, ଏକ୍ଜାକ୍ଟଲି ଲୋକେସନ କରିବା। ଲୋକେସନ କଲା ପରେ ଆପଣଙ୍କର ବଡି ଗୁଡାକୁ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, କେତେ ଜଣ ସେଠି ଆପଣଙ୍କର ମୃତାହତ ହେଇଛନ୍ତି, ଏକ୍ଜାକ୍ଟଲି ବାହାର କରିବା ନିଶ୍ଚିତ ଭାବେ ଡିଫିକଲ୍ଟ। ଆଉ ଦ୍ୱିତୀୟ କଥା ହଉଛି ସେଠୁ ଲୋକମାନଙ୍କୁ ଉଦ୍ଧାର କରିକିରି ଯୋଉମାନେ କାଜୁଆଲିଟି ହେଇଛନ୍ତି, ଯୋଉମାନେ ଇଞ୍ଜୁର୍ଡ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ବାହାର କରିକିରି ଆଣିବା ନିୟରେଷ୍ଟ ହସ୍ପିଟାଲ ନିଶ୍ଚିତ ଭାବେ ଏକ ଡିଫିକଲ୍ଟ ମ୍ୟାଟର। କେବଳ ସେଠି ଯେହେତୁ ଆଇଟିବିପି ର ଯୋଉମାନେ ଇଣ୍ଡୋ ତିବେତିଆନ ବର୍ଡର ପୋଲିସ ଅଛନ୍ତି, ସେମାନେ they are very much acquainted of that area, ସେଇ ଯୋଉ ଏରିଆ ସହିତ ସେମାନେ ଆକ୍ୱେଣ୍ଟେଡ ଅଛନ୍ତି, ତେଣୁ ସେମାନେ ହିଁ କରିପାରିବେ। ଆଉ ଅନ୍ୟ ଯୋଉମାନେ ଅଛନ୍ତି ଆପଣଙ୍କର ସେଠିକାର ଯିଏ ଏସଡିଆରଏଫ ହୁଅନ୍ତୁ ବା ଏନଡିଆରଏଫ ହୁଅନ୍ତୁ, ସେଠିକି ଯାଇକି ପହଞ୍ଚିବା ନିଶ୍ଚିତ ଭାବେ ସମୟ ସାପେକ୍ଷ ଏବଂ ଡିଫିକଲ୍ଟ। ତେବେ ଯାହା ବି ହଉ, ଆମକୁ ତ ନିଶ୍ଚିତ ଭାବେ ସର୍ଚ୍ଚ ଅପରେସନ ଜାରି ରଖିବାକୁ ପଡିବ। ସେଠି ଯେହେତୁ ଅଲରେଡି ହେଲିକପ୍ଟର କ୍ରାସ୍ କରିଛି ଏବଂ କେତେ ଜଣ ଲୋକ ଅଛନ୍ତି ଏକ୍ଜାକ୍ଟଲି, କେତେ ଜଣ ଲୋକ ହେଲିକପ୍ଟର ଥିଲେ ଜଣା ପଡୁନି, କିନ୍ତୁ ଆପଣଙ୍କୁ ସର୍ଚ୍ଚ ଅପରେସନ କରିବାକୁ ପଡିବ। ଏବଂ ସେଠି କେବଳ ଗୋଟିଏ କମ୍ପିଟେଣ୍ଟ ଯଦି ଆମେ କହିବା ସେଣ୍ଟ୍ରାଲ ପୋଲିସ ଫୋର୍ସ ଭିତରେ ଆପଣଙ୍କର ଆଇଟିବିପି ଏବଂ ଆଇଟିବିପି ର ଯଦି ପର୍ଟିକୁଲାର ଯୋଉମାନେ ଆଇଟିବିପି ର ଏନଡିଆରଏଫ ଟିମ୍ ଅଛନ୍ତି, ସେନୁ ଯୋଉମାନେ କେବଳ ସେଠି ସର୍ଚ୍ଚ ଅପରେସନ କରିପାରିବେ। ମୁଁ ଆଶା କରୁଛି ବୋଧେ ଯୋଉମାନେ କାଜୁଆଲିଟି ଅଛନ୍ତି ସେମାନଙ୍କୁ ସେମାନେ ନିଶ୍ଚିତ ଭାବେ ସିଫ୍ଟ କରିବେ ଟୁ ନିୟରେଷ୍ଟ।
ସେଠି ଆପଣ ଜଣେ ଅଭିଜ୍ଞ ଅଧିକାରୀ ଏବଂ ଆପଣଙ୍କ କାର୍ଯ୍ୟକାଳ ଭିତରେ ଆପଣ ଏମିତି ବହୁତ କିଛି ଘଟଣା ଦୁର୍ଘଟଣା ଦେଖିଥିବେ ଏବଂ ଆପଣଙ୍କର ଅନୁଭବ ମଧ୍ୟ ରହିଥିବ। ଏଇ ଯୋଉ ଆପଣ କହୁଛନ୍ତି ୱେଦର କଣ୍ଡିସନ ଯାହା କେଦାରନାଥରେ ରହିଥାଏ ଏବଂ ସେ ଯୋଉ ହିଲି ଏରିଆ ରହିଛି, ସେଠି ଉଦ୍ଧାର କାର୍ଯ୍ୟ ନିହାତି ଭାବରେ ଗୋଟେ କୁହାଯିବ କଷ୍ଟକର କଥା। କିନ୍ତୁ କେମିତି ଉଦ୍ଧାର କରାଯିବା ଉଚିତ ଏବଂ ଯୋଉ 6 ଜଣଙ୍କ ମୃତାହତ କଥା ସୂଚନା ମିଳୁଛି, ହୁଏତ ଆହୁରି ବଢିଥାଇପାରେ। ବର୍ତ୍ତମାନ ସୁଦ୍ଧା ଯଦିଓ ସେଭଳି ସ୍ପଷ୍ଟ ଚିତ୍ର କିଛି ଦେଖିବାକୁ ମିଳୁନାହିଁ ବା ଶୁଣିବାକୁ ମିଳୁନାହିଁ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଅନେକ କିଛି କରିବାକୁ ପଡ଼ିବ, ସେ ଯୋଉ ଅଗ୍ନିଶମ ବିଭାଗ ଥାନ୍ତୁ କିମ୍ବା ପୋଲିସ ଥାନ୍ତୁ, କଷ୍ଟକର ନିହାତି ହେବ?
ପ୍ରଥମ କଥା ହଉଛି ଆପଣଙ୍କର ରେସ୍କ୍ୟୁ ଅପରେସନ, ଯାହାହେଲେ ବି ଆମକୁ ରେସ୍କ୍ୟୁ ଅପରେସନ କରିବାକୁ ପଡିବ। ଯୋଉମାନେ ଅଲରେଡି ମୃତ ହେଇଛନ୍ତି ସେମାନଙ୍କୁ ବି ଉଦ୍ଧାର କରିବାକୁ ପଡିବ, ସେମାନଙ୍କୁ ଆଣିବାକୁ ପଡିବ ଏବଂ ଯୋଉମାନେ ବି ଜୀବିତ ଅଛନ୍ତି, ସେମାନେ ସିରିୟସଲି ଇଞ୍ଜୁର୍ଡ ବି ଯଦି ସେଥିରୁ କିଛି ହେଇକି ରହିଛନ୍ତି, ସେମାନଙ୍କୁ ମଧ୍ୟ ଇମିଡିଏଟଲି ଆମକୁ ସିଫ୍ଟ କରିବା ଦରକାର ଏବଂ ଯେତେ ଶୀଘ୍ର ଏବଂ ଯେତେ ସମ୍ଭବ ଆମକୁ ନିଶ୍ଚିତ ଭାବେ କ୍ୟାରି ଆଉଟ୍ କରିବାକୁ ପଡ଼ିବ ସର୍ଚ୍ଚ ଅପରେସନ ଏବଂ ସର୍ଚ୍ଚ ରେସ୍କ୍ୟୁ। ସର୍ଚ୍ଚ ଅପରେସନ କରି ଯେଉଁମାନେ ମୃତ ବା ଆହତ ହେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଆମକୁ ସିଫ୍ଟ କରିକି ତଳକୁ ଆଣିବାକୁ ପଡ଼ିବ ଏବଂ ନିୟରେଷ୍ଟ ହସ୍ପିଟାଲରେ ତାଙ୍କୁ ଆଡମିସନ କରିବାକୁ ପଡ଼ିବ। ତାହେଲେ ଆମେ କିଛି ଲୋକଙ୍କୁ, ଯଦି କେହି ଥିବେ, ବଞ୍ଚିଥିବେ, ତାହେଲେ ଆମେ ତାଙ୍କୁ ରକ୍ଷା କରିପାରିବା।
ଆଜ୍ଞା, ସର୍ଭାଇଭ କରିବା ପାଇଁ କେତେ ସମୟ ସୁଦ୍ଧା ସେଠି କୁହାଯାଇ ପାରିବ ଯେ ସେମାନଙ୍କୁ ରେସ୍କ୍ୟୁ କରାଯାଇ ପାରିବ? ଯେହେତୁ ସେ ଅଞ୍ଚଳ ଏଇଭଳି ଭାବରେ ଏବଂ କ୍ଲାଇମେଟ୍ ଏଇଭଳି ଭାବରେ, କେତେ ଜଲ୍ଦି ସେମାନଙ୍କୁ ରେସ୍କ୍ୟୁ କରାଯାଇ ପାରିବ ଯଦି? ଆଜ୍ଞା, କୁହନ୍ତୁ।
ନାଇଁ, ଆପଣଙ୍କୁ ସେମିତି ଆକଳନ କରିବା ସମ୍ଭବ ନୁହେଁ। ଏକ୍ଜାକ୍ଟଲି ଆପଣଙ୍କୁ ଆକଳନ କରିବା ସମ୍ଭବ ନୁହେଁ ଯେ କେତେ ସମୟ ଲାଗିବ ବା କାରଣ ସେ ଡିପେଣ୍ଡିଂ ଅପନ୍ ଦି କେତେ ବାଟରେ ସେମାନଙ୍କର ଆପଣ ଯୋଉ ରେସ୍କ୍ୟୁ ଫୋର୍ସ ଅଛନ୍ତି ବା ଯୋଉମାନେ ITBPର ଫୋର୍ସ ଅଛନ୍ତି ବା NDRF force ଅଛନ୍ତି, ସେମାନେ କେତେ ସମୟରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କ ପାଖରେ ସାଧନ କଣ ଅଛି ବା କାରଣ ସେଠି ଆପଣଙ୍କର ତ ନିଶ୍ଚିତ ଭାବେ ହେଲିକପ୍ଟର କୌଣସି ପ୍ରକାର ଏୟାର ଡ୍ରପ୍ ହେଇପାରିବ କି ନାହିଁ, କଣ ହେଇପାରିବ, ତାକୁ ଡିପେଣ୍ଡିଂ ଅପନ୍ the situation ଏବଂ ସର୍କମଷ୍ଟାନ୍ସେସ୍। ତେଣୁ ତାକୁ ନେଇକରି ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ କେତେ ସମୟ ଲାଗିବ ଏକ୍ଜାକ୍ଟଲି ବର୍ତ୍ତମାନ କହିବା ସମ୍ଭବ ନୁହେଁ।
ଆଜ୍ଞା, ଇକ୍ୱିପମେଣ୍ଟ ଏବଂ ଏନଭାୟରନମେଣ୍ଟ କଥା ଯଦି କହିବା, ସବୁ କିଛିକୁ ଦେଖିକି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି ଯଦିଓ, କିନ୍ତୁ ତାହା ବେଶ କଷ୍ଟସାଧ୍ୟ ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯାଉଛି ଏବଂ ଆହୁରି ହୁଏତ କେତେ ଜଣ ଇଞ୍ଜୋର୍ଡ ଅଛନ୍ତି, କେତେ ଜଣଙ୍କର ମୃତାହତ ସୂଚନା ମିଳୁଛି, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିପାରିବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।